ଗତ 24 ଘଣ୍ଟାରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ରେକର୍ଡ଼ ହୋଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ରେକର୍ଡ଼ ହୋଇଛି। ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲାର NH 5 ଗୋବିନ୍ଦପୁରଠାରେ 46 ମିଲିମିଟର ରେକର୍ଡ଼ ହୋଇଛି। ତା ଛଡ଼ା ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ 45 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା 35.1 ଡିଗ୍ରୀ ସେଲସିୟସ୍ ଅନୁଗୁଳଠାରେ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ମୌସୁମୀ ଫେରିବାର ସମୟ ଆସିଛି। ଆମର ଯାହା ଆକଳନ ରହୁଛି, ଆଗାମୀ 24 ଘଣ୍ଟାରେ ପଶ୍ଚିମ ରାଜସ୍ଥାନ ତଥା ତାର ଆଖପାଖ ଅଞ୍ଚଳରୁ ମୌସୁମୀ ଫେରିବା ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଉପଯୋଗୀ ରହିଛି। ଆମର ଯେଉଁ ଟ୍ରଫ୍ ଲାଇନ୍ ରହୁଛି, ଋତୁକାଳୀନ ଟ୍ରଫ୍ ଲାଇନ୍, ମୌସୁମୀ ଜନିତ ଯେଉଁ ଟ୍ରଫ୍ ଲାଇନ୍ ଗଙ୍ଗାନଗରରୁ ବାହାରି ଉତ୍ତର ବଙ୍ଗୋପସାଗର ଯାଏଁ ବ୍ୟାପିଛି, ଯାହା ଦୀଘା, ବର୍ଦ୍ୱାନ, ରୋହତକ, ବାରାଣାସୀ ମଧ୍ୟ ଦେଇ ପାସ୍ କରୁଛି। ଗତକାଲିର ଯେଉଁ ଟ୍ରଫ୍ ଲାଇନ୍ ଥିଲା, ତାହା ଆଜି ପୂର୍ବ ବିହାର ତଥା ତାର ଆଖପାଖ ଯେଉଁ ରହୁଛି ସବ୍ ହିମାଲୟାନ ୱେଷ୍ଟବେଙ୍ଗଲ ତଥା ସିକିମ ଅଞ୍ଚଳରୁ ବାହାରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳ ଯାଏଁ ବ୍ୟାପିଛି। ଏହା ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଉପକୂଳ ମଧ୍ୟ ଦେଇ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି। ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଯେଉଁ ଆମର ରହୁଛି ବର୍ଷାର ସମ୍ଭାବନା, ମୁଖ୍ୟତଃ ଭାବରେ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ଆଗାମୀ 3 ଦିନ ମଧ୍ୟ ପର୍ଯ୍ୟନ୍ତ ବର୍ଷାର ପରିମାଣ ପ୍ରାୟ ରହିବ, ବହୁତ କମ୍ ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି, କାରଣ ମୌସୁମୀର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ଦୁର୍ବଳ ରହୁଛି। ତେଣୁ ଆଗାମୀ ଯେଉଁ 3 ଦିନ ରହୁଛି, ଦିନ ତାପମାତ୍ରାରେ ସାମାନ୍ୟତମ ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ଦିନ ପରେ, ଅର୍ଥାତ୍ ଡେ 4, ଯେଉଁଟାକି 30 ସେପ୍ଟେମ୍ବରରେ ଆପଣଙ୍କର ମୁଖ୍ୟତଃ ଭାବରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଓଡ଼ିଶାରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। 30 ସେପ୍ଟେମ୍ବରରେ ଆପଣଙ୍କର ମୁଖ୍ୟତଃ ଭାବରେ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 5ରେ ମଧ୍ୟ ଆପଣଙ୍କର କିଛି କିଛି ଜିଲ୍ଲା ଗୁଡ଼ିକ ପାଇଁ ଆମର ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଆମର 1 ଜୁନରୁ 27 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 1131.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 1140.7 ମିଲିମିଟର ଠାରୁ 1% କମ୍ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ପାଖାପାଖି ଚାରୋଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ଼ ହୋଇଛି: ଖୋର୍ଦ୍ଧା, ପୁରୀ, ଗଜପତି ଏବଂ ବାଲେଶ୍ୱର। ଖୋର୍ଦ୍ଧା ଜିଲ୍ଲାରେ ସର୍ବନିମ୍ନ 28% କମ୍ ବର୍ଷା ରେକର୍ଡ଼ ହୋଇଥିବା ବେଳେ ପୁରୀ ଜିଲ୍ଲାରେ 25%, ଗଜପତି ଏବଂ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 24% କମ୍ ବର୍ଷା ରେକର୍ଡ଼ ହୋଇଛି। ଯଦି ଦେଖିବା ଆମେ, ଝାରସୁଗୁଡ଼ା ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1727.9 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି, ଯାହା ସ୍ୱାଭାବିକ ବର୍ଷା ଠାରୁ ପାଖାପାଖି 44% ଅଧିକ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 26% ବର୍ଷା ଅଧିକ ରହିଛି।